ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ଆସନ୍ତାକାଲି ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ଅପରେସନ ସିନ୍ଦୁରକୁ ନେଇକି ବୈଠକରେ ହେବ ଜୋରଦାର ଭାବରେ ଆଲୋଚନା। ତେବେ ଖୁବ୍ ଶୀଘ୍ର ମିଳିବ ଆଉ ଏକ ବଡ଼ ଖବର। ଇଏ ଯାହା ରହିଛି ବଡ଼ ଖବର ଯେ ଆସନ୍ତାକାଲି ଦିନ 11ଟାରେ ବସିବ ଏକ ସର୍ବଦଳୀୟ ବୈଠକ। ସିନ୍ଦୁରର ଜବାବ ଦେଇଛି ଅପରେସନ ସିନ୍ଦୁର। ପହଲଗାମରେ ଆତଙ୍କବାଦୀ ହମଲାର ପ୍ରତିଶୋଧ ଆରମ୍ଭ ହୋଇଛି। ରାତି ଅଧିଆ ଆକ୍ରମଣ ଆରମ୍ଭ କରିଛି ଭାରତ। ଭାରତୀୟ ସେନାର ମିସାଇଲ ମାଡ଼ରେ ଛାରଖାର ହୋଇଛି ଟେରର କ୍ୟାମ୍ପ। ତେବେ ଏ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ସାରା ପାକିସ୍ତାନରେ ବର୍ତ୍ତମାନ ସମୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ମିଶନ ସିନ୍ଦୁରରେ ଶତ୍ରୁ ଉପରେ କରିଛି ବଡ଼ ଆକ୍ରମଣ। ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲା ସୁଇସାଇଡ୍ ଡ୍ରୋନ୍ ସାମିଲ ହୋଇଥିଲା। ତେବେ ଭାରତ ପାକିସ୍ତାନର 9ଟି ଆତଙ୍କୀ ଠିକଣା ଉପରେ ବଡ଼ ଆଟାକ୍ କରିଛି। ଆକାଶ ମାର୍ଗରୁ ଆତଙ୍କୀ ଠିକଣା ଉପରେ ଆକ୍ରମଣ କରାଯାଇଥିଲା। ତେବେ ଏହି ଏୟାରଷ୍ଟ୍ରାଇକ୍ରେ ଅନେକ ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଭାଙ୍ଗିଛି ପାକିସ୍ତାନର ଅହଙ୍କାର। ଭାରତୀୟ ସେନା ଦେଇଛି କଡ଼ା ଜବାବ। ତେବେ ଏପ୍ରିଲ 22 ତାରିଖରେ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଯାଇଛି 27 ଜଣ ହିନ୍ଦୁଙ୍କ ଜୀବନ। ଯୁଦ୍ଧ ପାଇଁ ଆଜି ବାଜିବ ସାଇରନ୍। ରାଜ୍ୟରେ 12ଟି ସ୍ଥାନରେ ହେବ ମକଡ୍ରିଲ୍। ତେବେ ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ବିରୋଧରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତୀୟ ବାୟୁସେନା। 25 ମିନିଟ୍ରେ ସମ୍ପୂର୍ଣ୍ଣ ଭାବରେ ଖେଳ ଖତମ କରାଯାଇଛି। ମାତ୍ର 25 ମିନିଟ୍ରେ ଭାରତର 3 ସେନା 9 ଆତଙ୍କୀ ଆଡ୍ଡାସ୍ଥଳୀ ଧୂଳିସାତ କରିଛନ୍ତି। ତେବେ ଅପରେସନ ସିନ୍ଦୁରକୁ ନେଇକି ଭାରତୀୟ ସେନାର ଏ ହେଉଛି ବଡ଼ ସୂଚନା। ରାତି 1:05ରୁ 1:30 ମଧ୍ୟରେ ହୋଇଥିଲା ଏ ଅପରେସନ ସିନ୍ଦୁର। ଏଥିରେ 9ଟି ଆତଙ୍କୀ ଆଡ୍ଡାକୁ କରାଯାଇଥିଲା ଟାର୍ଗେଟ। ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାଲି ମଧ୍ୟରାତ୍ରିରେ ପ୍ରତିଶୋଧ ନେଇଛି। କାଲି ମଧ୍ୟରାତ୍ରିରେ ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର ଓ ପାକିସ୍ତାନର କିଛି ଅଂଶରେ ପ୍ରବେଶ କରି ଆତଙ୍କୀ କ୍ୟାମ୍ପକୁ ଧ୍ବଂସ କରିଛି। ତେବେ ଭାରତର ଏୟାରଷ୍ଟ୍ରାଇକ୍ରେ ପାକିସ୍ତାନ ବର୍ତ୍ତମାନ ଥରହର ଅବସ୍ଥାରେ। ପାକିସ୍ତାନରେ ଏମର୍ଜେନ୍ସି ବର୍ତ୍ତମାନ ସମୟରେ ଜାରି ହୋଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ମେଡିକାଲରେ ମଧ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ଏକ ପ୍ରକାର ଥରହର ଅବସ୍ଥାରେ ବର୍ତ୍ତମାନ ପାକିସ୍ତାନ ରହିଛି। ଏମର୍ଜେନ୍ସି ପୁରା ଜାରି କରିଛି। ତେବେ ଆସନ୍ତାକାଲି ଯେଉଁ ସର୍ବଦଳୀୟ ବୈଠକ ବସିବ, ଖୁବ୍ ଶୀଘ୍ର ଧୂଳିସାତ ହେବ ପାକିସ୍ତାନ। କାଲି ବୈଠକ ପରେ ଆହୁରି ଭୟଙ୍କର ସ୍ଥିତି ହେବ ବୋଲି ଅନୁମାନ କରାଯାଉଛି।